ସରକାରକୁ ଖୋଲା ଚ୍ୟାଲେଞ୍ଜ, ଆଗେ ଦାବି ମାନ, ନହେଲେ ରାଜ୍ୟବ୍ୟାପୀ ଉନ୍ନୟନମୂଳକ କାର୍ଯ୍ୟରେ ଅସହଯୋଗ କରିବୁ। ପିପିଲିରେ ଆୟୋଜିତ ପୁରୀ ଜିଲ୍ଲା ଠିକାଦାର ବୈଠକରେ ଖୋଲାଖୋଲି ଭାବେ ଏଭଳି ଚରମବାଣୀ ଶୁଣାଇଛନ୍ତି ରାଜ୍ୟ ଠିକାଦାର ମହାସଂଘ। ସରକାର ଦାବି ନ ମାନିବା ପର୍ଯ୍ୟନ୍ତ କେହି ଠିକାଦାର କାର୍ଯ୍ୟ କରିବେ ନାହିଁ ବୋଲି ଶପଥ ନେଇଛନ୍ତି। ପିପିଲିରେ ମେଳି ବାନ୍ଧିଲେ ଠିକାଦାର। ସରକାରଙ୍କ ବିରୋଧରେ ଯୁଦ୍ଧମ ଦେହି ଡାକରା ଦେଇଛି ରାଜ୍ୟ ଠିକାଦାର ମହାସଂଘ। ଉନ୍ନୟନମୂଳକ କାର୍ଯ୍ୟରେ ଠିକାଦାରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ସରକାର ସବୁବେଳେ ଠିକାଦାରଙ୍କ ଉପରେ ବୋଝ ଲଦି ଦେଉଥିବା ଅଭିଯୋଗ ହୋଇଛି। ବାଲି, ମୋରମ, ମେଣ୍ଟାଲ ଖଣି ଆଦିରେ ନିଲାମ ପ୍ରକ୍ରିୟା ସଠିକ୍ ନଥିବା ବେଳେ କିଭଳି ଭାବରେ ଜିଏସ୍ଟି ବିଲ୍ ପ୍ରଦାନ କରିବାକୁ ସରକାର ବାଧ୍ୟ କରୁଛନ୍ତି ବୋଲି ପ୍ରଶ୍ନ କରିଛି ସଂଘ। ଭାରତ ସରକାରଙ୍କ ଷ୍ଟାଣ୍ଡାର୍ଡ ଡାଟା ବୁକ୍ର ପ୍ରଚଳନ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ଦ୍ଧିତ ପ୍ରାପ୍ୟ ପ୍ରଦାନ ଆଦି 10 ଦଫା ଦାବି ରଖିଛି ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ରଖିବାକୁ ଚେତାବନୀ ଦେଇଛନ୍ତି ସଂଘର ଆବାହକ।
ମୁଖ୍ୟ ଆମର ଯେଉଁ ରହୁଛି ଅସୁବିଧା, ଯେଉଁ ଆପଣଙ୍କର ଜିଏସ୍ଟି ବିଲ୍ ଆଉ ଟ୍ରାନଜିଟ୍ ପାସ୍, ସିଏ ଯେଉଁ ମିଳିବ ଯେଉଁଠି, ସେଇଟା ସଫିସିଏଣ୍ଟ ଆଗ ଭିତ୍ତିଭୂମି ହେବା ଦରକାର।
ସରକାର ଆମ ଓଡ଼ିଶା କଣ୍ଟ୍ରାକ୍ଟର ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। 2014ରୁ ସିଡ୍ୟୁଲ୍ ରେଟ୍ ଆଜି ଯାଏ ବଢ଼ୁନି। 2017ରେ 15% ମାଇନସ୍ କରିଦେଲେ। 14.99 ଗୋଟା କେଳେଙ୍କାରୀ କରିଛନ୍ତି, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ମାନେ ସବଷ୍ଟାଣ୍ଡାର୍ଡ଼ କାମକୁ ଇନସିଷ୍ଟ କରୁଛି।
ସରକାର ଓଡ଼ିଶା ଠିକାଦାରକୁ ଅଣଦେଖା କରି ବାହାର ଠିକାଦାରମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଉଥିବାର ଅଭିଯୋଗ ଆଣିଛନ୍ତି ମହାସଂଘର ସଭାପତି। ଓଡ଼ିଶା ଠିକାଦାରଙ୍କ ପାଇଁ ଯେଉଁ ନିୟମ ରହିଛି ତାହାକୁ ପ୍ରତ୍ୟାହାର କରିବା ସହିତ 10 ଦଫା ଦାବି ମାନନ୍ତୁ, ନଚେତ ରାଜ୍ୟବ୍ୟାପୀ ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ ରହିବ ବୋଲି ସେ ଧମକ ଦେଇଛନ୍ତି।
ବର୍ତ୍ତମାନର ସରକାର ଓଡ଼ିଶା ଠିକାଦାରମାନଙ୍କୁ ଏମିତି ଦୁଃଖ ଭିତରକୁ, କଷ୍ଟ ଭିତରକୁ ପେଲିଦେଲା ବେଳେ ବାହାରୁ ଠିକାଦାର ଆଣିକିରି ତାଙ୍କୁ ବେଶ ବହୁ ଗୁଣରେ ଅଧିକା ରେଟ୍ରେ ଦେଇକିରି କାମ ସମ୍ପାଦନ କରୁଛନ୍ତି। ଆମର ଦାବି ହେଉଛି ଯେ ସରକାର ଓଡ଼ିଶା ସରକାରଙ୍କ ପାଇଁ, ଓଡ଼ିଶା ଠିକାଦାରମାନଙ୍କ ପାଇଁ ଯେଉଁ ଭୁଲ ନିୟମ, ଭୁଲ ନିଷ୍ପତ୍ତି ସବୁ କାର୍ଯ୍ୟକାରୀ କରୁଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ।
ବର୍ତ୍ତମାନ ଆପଣ ଜାଣିପାରୁନଥିବେ, ବର୍ତ୍ତମାନ ଅନେକ କଣ୍ଟ୍ରାକ୍ଟର ଯାହା ଛୋଟ ବଡ଼ କଣ୍ଟ୍ରାକ୍ଟ କାମ କରିଛନ୍ତି, କାମ କରିସାରିଲା ପରେ ମଧ୍ୟ ବି ସେ ପେମେଣ୍ଟ ପାଉନାହାନ୍ତି। ଆଜିକି ମାସେ ହେଲାଣି ସେମାନେ କାନ୍ଦୁଛନ୍ତି, ଏହା ସତ୍ୟ।
ତେବେ ଠିକାଦାର ସଂଘର କାର୍ଯ୍ୟବନ୍ଦ ନିଷ୍ପତ୍ତି ଓ ଅସହଯୋଗ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିପାରେ। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, ଏମ୍ବିସି ନ୍ୟୁଜ୍।